ଏ ଡ୍ରେସ ମୁଣ୍ଡ ବାନ୍ଧିଲେ ବହୁତ ସୁନ୍ଦରୀ ଦେଖାଯାଏ, ପୁରା ସୁନ୍ଦରୀ ଦେଖାଯିବ। ଆରେ, ଟାଇମ ହେଇଗଲାଣି, ତୁ ଆଉ ନା ନା କରନି। ଏଇଟା ପୁରା, ଏଇଟା ପୁରା।
ଟାଇମ୍ ହେଇଗଲାଣି ଛୁଆ।
ମୁଁ ଚୁର୍କି ବାନ୍ଧିବି।
ଏ ଚୁର୍କି ବାନ୍ଧେ, ଭଲ ଦେଖାଯିବ।
ମୁଁ ଚୁର୍କି ବାନ୍ଧିବିନି।
ହଉ।
ଆଜି ତୋର ଏଇ ଡ୍ରେସଟା ନା, ଶନିବାର ଏଇ ଡ୍ରେସ୍।
ପିନ୍ଧିବିନି।
କେନେ ବେଶ, ଏଇଟା ପିନ୍ଧ ଯେ ପିନ୍ଧ, ଖାଇବୁ ମାଡ଼ ଯେ ମିସ୍ ଫିଟିବ ନାହିଁ।
ଦେ ଦେ, ଯା ଜଲ୍ଦି, ଡେରି ଯାଉଛୁ, 7ଟା ବାଜିଗଲା।
ହଁ।
ବାପା ଆଇବ, ପାଟି କରିବ ନା।
ଆରେ, ମୁଣ୍ଡଟା କାକେ?
ମୁଁ ଚୁର୍କି ବାନ୍ଧିବିନି।
ଗରମ କରିବ, ଚୁର୍କି ବାନ୍ଧିବନି, ଝାମ୍ପୁର ଝୁମ୍ପୁର ପୂଜା ଗରମ କରିବ କେବେ?
ତୋର ଠିକ ଗୋଟେ।
ତୋର ସାଙ୍ଗ କେତେ ଜଣ ହେଲେଣି ନା?
ଫ୍ୟାନ୍ସି।
ମୁଁ ଯାହା ହେଲେ ବି ମୋ ପେଟର ଯେ ଗ୍ୟାସ୍ ଖାଲି ଭର୍ତ୍ତି ହେଇଯାଉଛି। ମୁଁ ଏଥର ଗଲେ ଡକ୍ଟର ପାଖକୁ ଆଗେ କହିବି, ମୋ ଗ୍ୟାସ୍ କାଟିବା ନାଗି ମେଡ଼ିସିନ ଦିଅ ନା। ଖାଲି ତ ଗ୍ୟାସ୍ ହେଇକି ଠେସୁଛୁ, ମୁଁ କିସ କହିବ, ସବୁବେଳେ ଗ୍ୟାସ୍ ହେଲା ପେଟ। ଚୁର୍କିଟା ବାନ୍ଧି ଦେଇଥିନା, ଚୁଟି ଗୁଡ଼ା ଗୁଛେଇକି ରହିଥାନ୍ତା ନା, ଚୁର୍କି ବାନ୍ଧି।
କ୍ଲିପ୍ ନଗେଇବୁ ନହେଲେ ସାମ୍ପଲ ମୁଁ ପଠେଇବିନି। କ୍ଲିପ୍ ନ ଲଗେଇଲେ ମୁଁ ସେମିତି ଇଏ ହେଇକି ପଠେଇବି।
ଦେଖି ତ ହେୟାର ବ୍ୟାଣ୍ଡଟା ଦେଖି, ଦେଖା ଦେଖା, ଏକରୁ ମୋ ଆଡ଼କୁ ବୋଲ ଟିକେ। ଲୋ ମା ଲୋ, କି ସୁନ୍ଦର ହେଇଛି! କିଏ ଆଣିଦେଇଥିଲା ବେ ଛୁଆ ହେଡ୍ କ୍ଲିପ୍ଟା?
ଆମେ ରଥ ଆଣିଥିଲେ ଏଇଟା।
ଆଉ
ମୋ ବଡ଼ ଝିଅ କିଣି ଦେଇଥିଲେ।
ହଁ ନା।
ଆଣ୍ଟି ପିଣ୍ଡା, ଆଣ୍ଟି ପିଣ୍ଡା।
ମୁଁ
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ଭାଉଜ ରୋଷେଇ ଘର କ'ଣ କରୁଛନ୍ତି। କିସ କରୁଛ ଭାଉଜ?
ଏଇଟା କରେଇ ଢାଳା ପିଠା।
ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ପିଠା ହେଉଛି, କରେଇ ଢାଳା ପିଠା। ମାନେ ଏଇଠି ନଡ଼ିଆ ଚିନି ଗୋଳା ହେଇଛି, କରେଇରେ ଢାଳିକି କରାହେବ। କାହିଁକିନା ଏଇନା ନବରାତ୍ର ଚାଲିଛି, ତ ନନା ପିଆଜ ରସୁଣ କି ମୁଢ଼ି କିଛି ଖାଉନି, ସେଥିପାଇଁ କେଦିନ ରୁଟି କେଦିନ ପିଠା ହେଉଛି। ତ ଆଜି ପିଠା କାଲି ରାତିରେ ଭାଉଜ ଗୋଳେଇଥିଲେ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ମେଥି ଆଉ ଚାଉଳ। ତ ଆଜି ସକାଳୁ ମାନେ ପିଠା ହେଇସାରିଲାଣି, ଚକୁଳି ପିଠା ହେଇଥିଲା। ଚକୁଳି ପିଠା ମୁଁ ଖାଇଛି ଆଉ ନନା ଖାଇଛି, ସମସ୍ତେ ଖାଇସାରିଲେଣି। କରେଇ ଢାଳା ପିଠା, ଚକୁଳି ପିଠା ହେଇଥିଲା। ବାକି ମା ଠାକୁର ପୂଜା କରୁଛି, ସିଏ ଆସିଲେ ଖାଇବ, ତ ସେଥିପାଇଁ ତା ପାଇଁ ପିଠା ହେଉଛି, ବସିଛି। ଆଉ ଆଜି କିସ ତରକାରୀ କରିବ ଭାଉଜ? ନନା ଯାଇଛି ପରିବା ଆନତେ, ଆସିଲା ପରେ ଯାହା ହବ।
ପରିବା ଆଣିସାରିଲେ ଯାହା ଚିନ୍ତା କରାଯିବ।
ତ ଫ୍ରେଣ୍ଡ, ଆମର ଖିଆପିଆ ସରିଗଲାଣି, ଖାଲି ମା ଆସିଲେ ଖାଇବ, ଠାକୁର ପୂଜା କରୁଛୁ, ସେଥିପାଇଁ ତା ପାଇଁ ପିଠା ହେଉଛି। ବାକି ଆମେ ସମସ୍ତେ ପିଠା ଖାଇସାରିଲେଣି। ଆଉ ନନା ଯାଇଛି ମାର୍କେଟ ପରିବା ଆନତେ, ପରିବା ନେଇକି ଆସିଲା ପରେ ରୋଷେଇ ଆରମ୍ଭ ହେବ। ତ ହଉ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଉପରକୁ ଯିବା, ମା ଠାକୁର ପୂଜା ସରିଲାଣି ନା ନାହିଁ ଦେଖିବା। ଉପରକୁ ତ ମୁଁ କେବେ ଯାଇନି, ଆପଣମାନେ ଦେଖିନଥିବେ ଆମ ଠାକୁର ଘର ଉପରେ ଆଉ ଭାଉଜଙ୍କ ବେଡ଼ରୁମ୍ ଉପରେ। ତ ଚାଲନ୍ତୁ ଦେଖିବା ମାଆର ପୂଜା ସରିଲା ନା ନାହିଁ। 11ଟା ବାଜିଲାଣି, ତ ପୂଜା ସରୁନି। ତ ସକାଳୁ ଆମେ ସବୁ ଜଳଖିଆ ଖାଇସାରିଲାଣି, ଗାଧୁଆ ପାଧୁଆ ସରିକି, କିନ୍ତୁ ତା ପୂଜା ଏତେ ପର୍ଯ୍ୟନ୍ତ ସରୁନି। ମାଲ ମାଲ ଲାଗିଗଲାଣି। ମା, ସରିଲାଣି ନା ପୂଜା? ସରିଲା ପୂଜା ଏଇନା ସରିଲା। ଦେଖନ୍ତୁ ଆମ ଠାକୁର ଘର। ଏଇଟା ଉପରେ ଆମର, ତଳେ କେବଳ ରୋଷେଇ ଘର, ଡାଇନିଂ ଆଉ ଗୋଟେ ବେଡ଼ରୁମ୍ ଅଛି। ବାକି ଉପରେ ଏଇ ଠାକୁର ଘର। ଏଠି ଠାକୁରଙ୍କ ସଜ ସବୁ ଅଛି। ଏଠି ରେଡ଼ଟାର ବାକି ସେଠି ସବୁ ଠାକୁର ଅଛନ୍ତି। ଆଉ କଟୁଲିରେ ଚା ଖାଇବୁ ଯା, 11ଟା ବାଜିଲାଣି, କେତେବେଳେ ଖାଇବୁ? ତ ଏଇଟା ଗୋଟେ ଡାଇନିଂ ଟାଇପ୍ର ଏଇଟା ହେଇଛି ଉପରେ, ଛୁଆର ସାଇକେଲ ଏଠି ଅଛି। ଏଇଟା ଗୋଟେ ରୁମ୍। ଏଠି ଲୁଗା ଆଲନା, ଏଠି ଟ୍ରଙ୍କ ବାକ୍ସ ସବୁ ଏଠି ଭର୍ତ୍ତି। ଆଉ ଏଇଠି ଉପରେ ମୋ ମା ଯେତିକି ସବୁ ବାସନ ସବୁ ଧାଜାରେ ରଖିଛି, ଯେତିକି ବାସନ। ଏଇଟା ଗୋଟେ ରୁମ୍। ଆଉ ଏଇଟା ହେଲା ବାଲକୋନି କି ରାସ୍ତା। ଏଇଟା ହେଲା ବାଲକୋନି। ରାସ୍ତା। ଆଉ ଆଜି ଖରା ଭଲ କରିନି, ଆଜି କାଉଁଳିଆ କାଉଁଳିଆ କରିଛି।
ଲୁଗା ଗୁଡ଼ା ଶୁଖିବ କି ନାହିଁ କେଜାଣି। ଏଇଟା ହେଲା ବାଲକୋନି। ଚାଲନ୍ତୁ ଆଉ ଦେଖାଉଛୁ ଭାଉଜଙ୍କ ବେଡ଼ରୁମ୍। ମୁଁ ଉପରକୁ କେବେ ଆସେନି, ଖାଲି ଯାହା ରାତିର ଗରମ କଲେ ଆସେ ଏଇଠି ଶୋଇତେ, କାହିଁକିନା ଏଇ ରୁମ୍ରେ ଏସି ଲାଗିଛି। ଏଇଟା ହେଲା ଭାଉଜଙ୍କ ରୁମ୍। ଏଇଟା ଭାଉଜଙ୍କ ରୁମ୍। ଏଠି ଗଡ଼ରେଜ ଅଛି, ଏସି ଲାଗିଛି। ଏଗୁଡ଼ା ସ୍କ୍ରିନ୍ ଦିଆହେଇନି, ସେଠି ଗୋଟେ ଲୁଗା ଖାନ୍ଦି ଦେଇଛନ୍ତି ସ୍କ୍ରିନ୍ ନାହିଁ ବୋଲି। ବାକି ଆଲନାଟା ସେ ଘରେ ନେଇକି ପକେଇ ଦେଇଛନ୍ତି। ମାଲୋ, ଅନ୍ଧାର ଅନ୍ଧାର ଦିଶୁଛି ଲୋ। ଚାଲ ପଳେଇବା ତ। ଆଜି କିନ୍ତୁ ଭଲ ଲାଗିଲା, ଘାଣ୍ଟ ବି ଭଲ ହେଇଥିଲା, ଡାଲି, କଦଳୀ ଭଜା, ବିନା ପିଆଜ ରସୁଣ ତରକାରୀ ଭଲ ଲାଗୁଛି ମୋତେ। ଏଇ ଭାଉଜ ଦେଇଥିଲେ ଯେ ଘାଣ୍ଟଟା ପିଆଜ ରସୁଣ, ମାନେ ବିନା ପିଆଜ ରସୁଣ ଖାଇଲା ନା ପିଆଜ ରସୁଣ ଖାଇତେ ଇଚ୍ଛା ହଉନି। ହଁ ହଁ। ମୋ ମା ତାର ଖାଉଛୁ, ଭାଉଜ ଖାଇନାହାନ୍ତି, ଖାଇବେ। ସେଠି ପାମ୍ପଡ଼ ଛଣା ଚାଲିଛି। ତାର ପାମ୍ପଡ଼ ନହେଲେ ସେ ଭାତ ଖାଇବ। ପାମ୍ପଡ଼ ହବ, ତାପରେ ଯାଇ ସେ ଭାତ ଖାଇବ। ବସିଛି, ପାମ୍ପଡ଼ ଆସିଲେ ଖାଇବ, ନହେଲେ ଖାଇବନି। ପାମ୍ପଡ଼ ଆସୁ, ଖାଇବୁ। ଆଉ ଯିବ ନା ଭାଉଜ ବେତନଟି ଯିବା? 5ଟା ବେଳକୁ ଯିବା ବେତନଟି।
3ଟା।
କି 3ଟା? 5ଟା ବେଳକୁ ଯିବା। ମୁଁ ଖାଇସାରିଲିଣି, ବାପା ନନା ବି ଖାଇସାରିଲେଣି, ମା ଆଉ ଛୁଆ ଖାଉଛନ୍ତି, ଭାଉଜ ବି ଏଇନା ଖାଇବେ, ସେ ପାମ୍ପଡ଼ ଛାଣୁଥିଲେ। ତାପରେ ଆଜି ଟିକେ ବେତନଟି ଯିବା ବାହାରିছে, ଆଇବ୍ରୋ କରିବା ଭାଉଜ ମୁଁ, ଆଉ କିଣାକୁଣି ଅଛି। ହଁ, ଭାତ ଖାଇସାରିଲିଣି, ଆଉ ଖାଇବି? ମୋତେ ଖାଇସାରିଲେ ଭଲ ଲାଗେନି, ମୁଁ ଯାହା ଭାତ ଖାଇବି। ତାପରେ ଶ୍ରୀରାମ ପାମ୍ପଡ଼ ହେଇଥିଲା ଗୋଟେ ରକ, ମୋ ସେ ଲିଜତ ପାମ୍ପଡ଼ ମୋତେ ରାଗ ଲାଗିବ, ଖାଇବିନି। ତମେ ଖାଇଦିଅ, ମୁଁ ଖାଇବିନି। ନା, ମୁଁ ଖାଇବିନି, ଖାଇଦିଅ। ମାର୍କେଟରୁ ଆସିଲା ପରେ ଆପଣଙ୍କୁ ଦେଖିବି କ'ଣ ସବୁ ଆଣିଛି। ହଁ, କିସ ରାଗ ଲାଗେ ଲିଜତ ପାମ୍ପଡ଼ଟା ଟିକେ। ଆଉ ନବରାତ୍ର ପାଇଁ ତ ଆମର ଘରେ ପିଆଜ ରସୁଣ ହଉନି, ଆଉ ବିନା ପିଆଜ ରସୁଣ ତରକାରୀ ବି ବହୁତ ବଢ଼ିଆ ଲାଗୁଛି ଖାଇଲା ବେଳକୁ। ଏଇନା ପୁରା ମାନେ ହେଲା ବେଳକୁ, ଆଇଁଷ ହେଲା ବେଳକୁ ଆର ରବିବାର, ଏ ରବିବାର ଯିବ ଯାଇକି ଆର ରବିବାର ନା। ହଁ, ତାପରେ ତ କାର୍ତ୍ତିକ ମାସ ହେଇଯିବ, ଖାଇବନି। ପୁନେଇ, କୁଆର ପୁନେଇ କେଦିନ ପଡୁଛି ମା? ବୁଧବାର, ବୁଧବାର, ଶୁକ୍ରବାର। ଟିଭିଟା ଯେ କେନେ ଦେଇଛି, ଖାଲି କେଁ କେଁ ହଉଛୁ ଯାହା। ଟିଭି ନଦେଲେ କି ମୋବାଇଲ ନଦେଲେ ଖିଆ ହବନି, ଛୁଆଙ୍କର ଯେ ଅଭ୍ୟାସ। ପୁରାଣ ନା, ଆମେ ଖାଇ ଖୁଆ ସାରିଲେ ଶୋଇବା, ଉଠିଲା ପରେ ମାର୍କେଟ ଯିବା। ମାର୍କେଟରୁ ଆସିଲା ପରେ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଣିଛି।
ମାର୍କେଟ ଯିବ ଆଜି?
ବର୍ଷା ଯଦି ନ ହବ ଯିବା, ବର୍ଷା ହେଲେ ଆଉ କେବେ ଯିବ। ଏଇ ମୋତେ ଆଜି କେହି କ୍ଷୀର ଦେବନି ଖାଇତେ। ସେ ମରା କ୍ଷୀର ଖାଇଲା ବେଳକୁ ମୋ ପେଟ ଗ୍ୟାସ୍ ହେଇକି ସେଇ ନେଇ ମୋ ଛାତି ଖେଞ୍ଚୁଥିଲା, ମୁଁ ଆଉ ଖାଇବିନି। ମୁଁ ଏ ଯାହା ମୁଁ ସେଇ ନେଇ କହୁଛି, କେନେ ଏତେ ମୋତେ ଗ୍ୟାସ୍ ହେଉଛି, ମୋ ଛାତି କେନେ ଖେଞ୍ଚୁ, ବାନ୍ତି, ମାନେ ମୁଁ କହୁଛି ମେଡ଼ିସିନ ଖାଇଲା ବେଳକୁ ବାନ୍ତି ହେଉଛି। ଏ କ୍ଷୀର, ମରା କ୍ଷୀର ଖାଇକି ହେଉଛି। ମୋର ବାବା ଖାଇବିନି, ମୋର ଯାହା ତରକାରୀ କରିଦେବ ରୁଟି ଖାଇଦେବି ପଛେ, ମୁଁ ଆଉ ମରା କ୍ଷୀର ଖାଇବିନି। ତ ଫ୍ରେଣ୍ଡ, ମୋର ଯେଉଁ ବାନ୍ତି ହେଉଥିଲା, ମୁଁ ଭାବୁଥିଲି ମେଡ଼ିସିନ ଖାଇକି ବାନ୍ତି ହେଉଛି, ଏତେ ପାୱାରଫୁଲ୍ ମେଡ଼ିସିନ ଖାଇକି 625 ପାୱାର 3 ଟାଇମ୍ ଖାଇଲା ବେଳକୁ ବୋଧେ ଗ୍ୟାସ୍ ହେଇକି ବାନ୍ତି ହେଇଯାଉଛି ପେଟର। ତ ଦେଖିଲା ବେଳକୁ ମୁଁ ଜାଣିନି ଯେ ମୁଁ କ୍ଷୀର, ମାନେ ମରା କ୍ଷୀର ଖାଇଲା ବେଳକୁ ମୋତେ ଗ୍ୟାସ୍ ହେଉଛି। ମାନେ ମୋ ମା କ୍ଷୀରକୁ ମାରି ଦେଉଛି ଯେ ପୁରା ରାବିଡ଼ି ଭଳିଆ ମାରି ଦେଉଛି, ସେ କ୍ଷୀର ଖାଇଲା ବେଳକୁ ମୋତେ ଗ୍ୟାସ୍ ହେଇକି ମୋ ଛାତି ଖେଞ୍ଚିକି ବାନ୍ତି ହେଉଛି। ଏତେ ମରା କ୍ଷୀର କିଏ କହୁଛି ଖାଇକି ତୁମର ହଜମ କରୁଛ କି? ମୁଁ ଭାବୁଛି ମେଡ଼ିସିନ ଖାଇକି ମୋର ହେଉଛି। ହଁ, ଯାହା ହଉ ସେ ମେଡ଼ିସିନ ବି ସରିଗଲା, ଆଉ ମୋର ସେ କ୍ଷୀର ବି ଖାଇବାର ନାହିଁ। ଓହୋ, ଦେଖିନା ବାହାର ଆଡ଼େ କେତେ ଜୋର ବର୍ଷାଟା ଆସିଲାଣି। ଘର ଶୋଇଛି ମୋ ଭାଇ ମା, ବହୁତ ଜୋର ଆସିଲାଣି ଏପଟେ ଲୋ, କଳାହାଣ୍ଡିଆ କରିକି ମେଘ ଆଇଲାଣି। ଆଉ କିସ ବେତନଟି ଯିବା, ଏ ତ ଆଉ ଟିକେ ପାଟିବ। ଏ ତ 2:30 ହେଲା, ଆମେ 4ଟା 5ଟା ବେଳକୁ ଯାଇଥାନ୍ତେ। ବହୁତ ଜୋର ବର୍ଷା ଆସିଲାଣି। ବର୍ଷା ଯଦି ନ ହେବ ଯିବା, ନହେଲେ ନାହିଁ।
ବର୍ଷା ଯଦି ନ ହେବ ଯିବା।